କେନ୍ଦ୍ରାପଡ଼ାର ଟେଣ୍ଡର ମାଫିଆ ସଫୋ ଗିରଫ। ସୟଦ ଇମ୍ରାନ ଅଲି ଓରଫ ସଫୋକୁ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛି କେନ୍ଦ୍ରାପଡ଼ା ପୁଲିସ। ତା ନାଁରେ ବିଭିନ୍ନ ଥାନାରେ 24ରୁ ଅଧିକ ଅପରାଧିକ ମାମଲା ରହିଛି।
ସୈୟଦ ଇମ୍ରାନ ଅଲି ଓରଫ ସାଫୋ, କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟର ଟିଟୋର ଭାଇ ସାଫୋ। ବିଭିନ୍ନ ଥାନାରେ ୟା ନାଁରେ ରହିଛି 24ଟି ମାମଲା, ଯେଉଁଥିରେ ରହିଛି ହତ୍ୟା, ହତ୍ୟା ଉଦ୍ୟମ, ଡକାୟତି, କିଡନାପ, ବୋମାମାଡ଼, ଧମକ ଚମକ ଓ ଅପରାଧିକ ଷଡ଼ଯନ୍ତ୍ର ଭଳି ମାମଲା। ତେବେ ଟେଣ୍ଡର ଫିକ୍ସିଂରେ ତା ନାଁରେ ଥିଲା ଅଭିଯୋଗ। କେବଳ କେନ୍ଦ୍ରାପଡ଼ା ନୁହେଁ, କଟକ ଓ ଜଗତସିଂହପୁର ଜିଲ୍ଲାରେ ବି ଥିଲା ସାଫୋର ନେଟୱାର୍କ। ଟିଟୋ ନିର୍ଦ୍ଦେଶରେ ସାଫୋ ଘଟାଉଥିଲା ବିଭିନ୍ନ ଅପରାଧ। ଶେଷରେ ପୁଲିସ ହାତରେ ଧରା ପଡ଼ିଛି ଏହି କୁଖ୍ୟାତ ଅପରାଧୀ। ଏବେ କାଗଜପତ୍ର କାମ ଚାଲିଛି। ଆଗକୁ ଜାତୀୟ ନିରାପତ୍ତା ଆଇନରେ ସାପକୁ ବୁକ୍ କରାଯାଇପାରେ ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି।
ଆଗରୁ ଆମେ 23ଟା ଖଣ୍ଡେ ଆଣ୍ଟି ସୋସିଆଲ, 6ଟା ଖଣ୍ଡେ କଣ୍ଟ୍ରାକ୍ଟର ଗିରଫ କରିଥିଲୁ। କାଲି ଆମେ ତାଙ୍କର ଯୋଉ ମେନ୍ କିଙ୍ଗ ପିନ୍ ଥିଲା, ଯୋଉ ସୈୟଦ ଇମରାନ ଅଲି ଏଲିଆସ୍ ସପୁ, ତାକୁ ଗିରଫ କରିଛୁ। ଆଉ ଏଇଟା ଉପରେ ଯୋଉ ଅଛି ଗୋଟେ ନେଟୱାର୍କଟା ଯୋଉ ଟେଣ୍ଡର ଫିକ୍ସିଂ ଉପରେ ଥିଲା, ସେଟା ଭାଙ୍ଗି ଯାଇଛି। ଆଉ ଏବେ ଆମେ ତାର ଫାଇନାନ୍ସିଆଲ ଡିଲିଂସ୍ ଆଉ ଫର୍ଦର ପ୍ରପର୍ଟି ଉପରେ ଇନଭେଷ୍ଟିଗେସନ ଜାରି ରଖିଛୁ।
କେନ୍ଦ୍ରାପଡ଼ାକୁ ଅପରାଧ ମୁକ୍ତ କରିବାକୁ ପୁଲିସ ଆରମ୍ଭ କରିଛି ମିଶନ। କେନ୍ଦ୍ରାଞ୍ଚଳ ଜୋନ୍ରୁ 23 ଟେଣ୍ଡର ମାଫିଆ ଓ 6 ଅସାଧୁ ଠିକାଦାରଙ୍କୁ ଗିରଫ କରାଯାଇଛି। 30ରୁ ଅଧିକ ବନ୍ଧୁକ ଓ ଗୁଳିଗୋଳା ଜବତ କରାଯାଇଥିବା କେନ୍ଦ୍ରାଞ୍ଚଳ ଆଇଜିଆରପି କୋଚେ ସୂଚନା ଦେଇଛନ୍ତି।
ବିଭିନ୍ନ ଜିଲ୍ଲାରେ ଯୋଉଠି ଯୋଉଠି ଟେଣ୍ଡର ମାଫିଆ ଆକ୍ଟିଭ ଅଛନ୍ତି, ସେଥିରେ ଆମେ ଗତ ମାସେ ଦେଢ଼ ମାସ ଭିତରେ ପୁଲିସ ତରଫରୁ ଚଢ଼ାଉ କରାଯାଇଛି ଆଉ ଗୁଡ଼ିଏ ଆଣ୍ଟି ସୋସିଆଲ କଣ୍ଟ୍ରାକ୍ଟର୍ସ ଆଉ ଏ ମାଫିଆ ମାନେ ଯେତେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଇଛି। ଏବେ ଗୋଟେ ଫୋକସ୍ଡ ୱେରେ ଆମେ ଗୋଟେ ଷ୍ଟ୍ରାଟେଜି କରିକି ତାଙ୍କ ଯୋଉ ନେଟୱାର୍କ ଅଛି ସେଟା ଭାଙ୍ଗିଛୁ।
ସାପକୁ ମଙ୍ଗଳବାର କୋର୍ଟ ଫରୱାର୍ଡ କରିଛି କେନ୍ଦ୍ରାପଡ଼ା ପୁଲିସ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ କିଶୋର ମଲ୍ଲିକଙ୍କ ସହ ପ୍ରଭାତ ପରିଡ଼ା ଓ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।